ଟୁଙ୍ଗି।
ପ୍ରଚେତସ ମାନେ ଭଗବାନଙ୍କ ପାଖରେ ବିନମ୍ର ପ୍ରାର୍ଥନା କରି କହୁଥିଲେ, ହେ ମହାପ୍ରଭୁ, ଆପଣଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ଆମକୁ ସେଇ ବର ଦିଅନ୍ତୁ, ବାରମ୍ବାର ସାଧୁସନ୍ତ ମହାତ୍ମାମାନଙ୍କର ସଙ୍ଗରେ ରହି ତାଙ୍କର ମୁଖାର ବିନ୍ଦରୁ ଅମୃତମୟ କଥା ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରାପ୍ତ ହେଉଥାଉ। ସେଇ ସୌଭାଗ୍ୟ ସ୍ୱର୍ଗରେ ମିଳେ ନା, ଧର୍ମ ଅର୍ଥ କାମ ମୁକ୍ତିରେ ମିଳେ ନା। ତେଣୁ ଆପଣ କୃପା କରି ଆମକୁ ବାରମ୍ବାର ସେଇ ସାଧୁମାନଙ୍କର ସଙ୍ଗ ପ୍ରଦାନ କରନ୍ତୁ। ତୋ ଭକ୍ତ ସଙ୍ଗର ମହିମା କେ ଜାଣି ପାରେ ଗୁଣ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସଙ୍ଗୁ ଯେ ବା ସୁଖ ହୋଇ, ସେ ସୁଖ ସ୍ୱର୍ଗେ ଅଛି କାହିଁ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଆପଣଙ୍କର ଭକ୍ତମାନଙ୍କର ସଙ୍ଗ ସୁଖରେ ଯେଉଁ ଆନନ୍ଦ ପ୍ରାପ୍ତ ହୁଏ, ସେଇ ଆନନ୍ଦ ସ୍ୱର୍ଗ ସୁଖରେ ମଧ୍ୟ ମିଳିବ ନାହିଁ।
ଜୟ।
ଯଦି ସ୍ୱର୍ଗରେ ସେଇ ସୁଖ ମିଳୁଥାନ୍ତା, ତାହେଲେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଯେତେବେଳେ ପବିତ୍ର ଗଙ୍ଗା ନଦୀ କୂଳରେ ଆନନ୍ଦ ଘାଟରେ ଭଗବାନଙ୍କର ଅମୃତମୟୀ କଥା କୀର୍ତ୍ତନ କରିବାକୁ ବସିଲେ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କ ପାଖରେ, ସେତେବେଳେ ସ୍ୱର୍ଗର ଦେବତାମାନେ ଅମୃତ କଳସ ଧରି ଆସି ତାଙ୍କ ପାଖରେ ପହଞ୍ଚିଗଲେ। ଶୁକଦେବଙ୍କୁ ପ୍ରଣାମ ପୂର୍ବକ ନିବେଦନ କରି କହୁଛନ୍ତି, ହେ ଭଗବାନ ଶୁକଦେବ, ଆମେ ସମସ୍ତ ସ୍ୱର୍ଗର ଦେବତାମାନେ ସ୍ୱର୍ଗରୁ ଅମୃତ କଳସ ଧରି ଆସିଛୁ। ଆପଣ ଗୋଟିଏ କଥା କରନ୍ତୁ, ଆମଠାରୁ ଅମୃତ କଳସ ଗ୍ରହଣ କରନ୍ତୁ, ଆମକୁ ସେଇ ଭଗବାନଙ୍କର କଥା ରୂପୀ ଅମୃତକୁ ପ୍ରଦାନ କରନ୍ତୁ, ଆମେ ଦେବତାମାନେ ସ୍ୱର୍ଗକୁ ନେଇକରି ଯିବୁ। ଆମ ଭିତରେ ଟିକେ ଏତିକି ବିନିମୟ ହେଇଯାଉ, କଥାମୃତ ଆମେ ନେବୁ ସ୍ୱର୍ଗକୁ, ଆପଣ ସ୍ୱର୍ଗର ଅମୃତ ନେଇ ପରୀକ୍ଷିତଙ୍କୁ ପିଆଇ ଦିଅନ୍ତୁ। ବଡ଼ ସୁନ୍ଦର କଥା। ଶୁକଦେବ ଗୋସ୍ୱାମୀ କହିଲେ, ଆରେ ବାহ, ବହୁତ ଭଲ କଥା। ଇନ୍ଦ୍ର ଆସିଛନ୍ତି, ବ୍ରହ୍ମା ଆସିଛନ୍ତି, ଶଙ୍କର ଆସିଛନ୍ତି, ବରୁଣ ଆସିଛନ୍ତି। କହିଲେ ମୁଁ ପରୀକ୍ଷିତଙ୍କୁ ଆଗ ପଚାରିଦିଏ, ହେ ରାଜା ପରୀକ୍ଷିତ, ତୁମ ପାଖରେ ଯୋଡ଼ିଏ ସୁଯୋଗ, ଏବେ ସ୍ୱର୍ଗର ଅମୃତ ଆଉ କଥାର ଅମୃତ, ତମେ କେଉଁଟା ଗ୍ରହଣ କରିବ? ପରୀକ୍ଷିତ ମହାରାଜ ସମ୍ପୁଟ କରଯୁଗଳରେ ବିନମ୍ରତାର ସହକାରେ ପ୍ରଣାମ ପୂର୍ବକ ନିବେଦନ କରୁଛନ୍ତି, ହେ ଗୁରୁବର, ମୋତେ ଜଣା ନାହିଁ ସ୍ୱର୍ଗର ଅମୃତ ପିଇଲେ କ'ଣ ହେବ, ମୋତେ ଜଣା ନାହିଁ ଭଗବାନଙ୍କର କଥା ରୂପୀ ଅମୃତର ମହିମା କ'ଣ, ଆପଣ କୃପା କରି ମୋତେ ଟିକେ ଜଣେଇ ଦେଉନାହାନ୍ତି ଏ ଅମୃତର ମହିମା କ'ଣ ଆଉ ସେ ଅମୃତର ମହିମା କ'ଣ? ସେଇଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, କେଉଁଠି କାଚ ଆଉ କେଉଁଠି କାଞ୍ଚନ? ସ୍ୱର୍ଗର ଅମୃତ ଯଦି କାଚ ହୁଏ, ଭଗବାନଙ୍କର କଥା ରୂପୀ ଅମୃତ ହେଉଛି କାଞ୍ଚନ। ତେଣୁ ତୁମେ କାଞ୍ଚନ ଚାହଁ ନା କାଚ ଚାହଁ? ସ୍ୱର୍ଗର ଅମୃତ ପିଇଲେ ତୁମକୁ ସ୍ୱର୍ଗ ସୁଖ ମିଳିବ, ପୁଣି ସୁଖ ସରିଗଲେ ମର୍ତ୍ତ୍ୟକୁ ଆସିବ, କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକ ବିସନ୍ତି, ବାରମ୍ବାର ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେବାକୁ ପଡ଼ିବ। କିନ୍ତୁ ଭଗବାନଙ୍କର କଥା ରୂପୀ ଅମୃତ ପାନ କଲେ, ଶ୍ରବଣେ ପଶି ମୋର କଥା ହରଇ ମନୁ ସର୍ବ ବ୍ୟଥା, ସେଇ କଥାକୁ ଶ୍ରବଣ କଲେ ସମସ୍ତ ବ୍ୟଥା ହଟିଯିବ। ତ କେଉଁଠି କାଚ ଆଉ କେଉଁଠି କାଞ୍ଚନ? ତେଣୁ ସ୍ୱର୍ଗରେ ଏଇ କଥା ରୂପୀ ଅମୃତର ଅଭାବ ଥିବାରୁ ଦେବତାମାନେ ଶୁକଦେବ ଗୋସ୍ୱାମୀକି ମନେଇ କଥାକୁ ନେବାକୁ ଆସିଥିଲେ। ତେଣୁ ସେଇଥିପାଇଁ ଆଜି ପ୍ରଚେତସ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ସେ ସଙ୍ଗୁ ଯେବା ସୁଖ ହୋଇ ସେ ସୁଖ ସ୍ୱର୍ଗେ ଅଛି କାହିଁ? ଭଗବାନଙ୍କର ଭକ୍ତମାନଙ୍କର ସଙ୍ଗର ସୁଖରେ ଯେଉଁ ଆନନ୍ଦ ପ୍ରାପ୍ତି ହୁଏ, ସେଇ ସୁଖ ସ୍ୱର୍ଗରେ ନାହିଁ। ସେଇଠି ପ୍ରବଚନ ନାହିଁ, ସେଇଠି ସତ୍ସଙ୍ଗ ହେବନି, ସେଇଠି ଭାଗବତ କଥା ନାହିଁ, କେବଳ ସୁଖ ହିଁ ସୁଖ। ସେ ସୁଖରୁ ମିଳିବ କ'ଣ ଆଜ୍ଞା? ଯେଉଁଠି ଭଗବାନଙ୍କର କଥା କୀର୍ତ୍ତନ ନାହିଁ, ନାମ ସଂକୀର୍ତ୍ତନ ନାହିଁ, ଭଗବତ ପ୍ରେମରେ ନୃତ୍ୟ ନାହିଁ, ତ ସେଇଠି ଲାଭ କ'ଣ ଅଛି? ସେ ସାଂସାରିକ ସୁଖରୁ କ'ଣ ମିଳିବ? ତୁଚ୍ଛ ସୁଖରୁ ସେଇଠି ମୁକ୍ତି ଦରକାର ନାହିଁ। ମୁକ୍ତି କ'ଣ ଦରକାର? ଯଦି ଭଗବତ ପ୍ରେମ ନହେଲା, ଉନ୍ମାଦନା ନ ଆସିଲା, ଭଗବାନଙ୍କର ନାମାମୃତ ଯେଉଁଠି ଆସ୍ୱାଦନ ନହେଲା, ଯେଉଁଠି ହରିକୀର୍ତ୍ତନ ନାହିଁ, ସତ୍ସଙ୍ଗ ନାହିଁ, ଭଗବାନଙ୍କର କଥା ସାଧୁସନ୍ଥଙ୍କ ମୁଖରୁ ଶ୍ରବଣ କଲେ ଯେଉଁ ଆନନ୍ଦ ପ୍ରାପ୍ତି ହୁଏ, ତାହା ସାଂସାରିକ ସୁଖରୁ କେବେ ମିଳିବ ନାହିଁ, ସ୍ୱର୍ଗ ସୁଖରୁ କେବେ ମିଳିବ ନାହିଁ। ଆଉ ସେଠି ମୁଖ୍ୟ ମଧ୍ୟ ତୁଚ୍ଛ। ତେଣୁ ହେ ମହାରାଜ, ଆମେ ନିଜ ଅନୁଭବରେ ଏହା ବୁଝିଲୁ, ଆମ୍ଭେ ବୁଝିଲୁ ଅନୁଭବେ, ସାଧୁ ସଙ୍ଗମେ ସୁଖ ଲଭେ। ସାଧୁଙ୍କର ସଙ୍ଗ କଲେ ଯେଉଁ ସୁଖ ଲାଭ ମିଳିବ, ଯେଉଁ ସୁଖ ପ୍ରାପ୍ତି ହେବ, ତାହା ସ୍ୱର୍ଗ ସୁଖରୁ ପ୍ରାପ୍ତି ହେବ ନାହିଁ। ଏ ତ ଅତି ତୁଚ୍ଛ କଥା। ମର୍ତ୍ତ୍ୟର ଭୋଗ କରିବା, ଖାଇବା ପିଇବା, ସଂସାର କରିବା, ବିଶ୍ରାମ କରିବା, ଆଉ ପଶୁପକ୍ଷୀ ବି କରୁଛନ୍ତି। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ମେତତ ପଶୁ ନରାଣ। ଆହାର, ନିଦ୍ରା, ଭୟ, ମୈଥୁନ ଏ ତ ସମାନ ଚାରିଟା ଗୁଣ ପଶୁ ପାଖରେ ଅଛି, ମଣିଷ ପାଖରେ ବି ଅଛି। ତେଣୁ ସେଇ ସୁଖ ଆମର ଲୋଡ଼ା ନାହିଁ। ଯେଉଁଠି ଭଗବାନଙ୍କ କଥା ନାହିଁ, ଯେଉଁଠି ସତ୍ସଙ୍ଗ ନାହିଁ, ଆମକୁ ସେ ସୁଖର ଆବଶ୍ୟକତା ନାହିଁ ପ୍ରଭୁ। ଯେଠାରେ ସାଧୁ ଏ ବସନ୍ତି, ସେ ନିତି ହରି ଯଶ ଗାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ଅବତାର ପୁଣ୍ୟ ଯଶ, ଯେ ଯଶେ କଳମସ ବିନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗାବନ୍ତି ତୋ ଗୁଣ ଚରିତ, ତୋ ଯଶ କର୍ମ ବିରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ତାହା ପିବେ ଶ୍ରୁତି ଦ୍ୱାରେ, ଜ୍ଞାନେ ଅଜ୍ଞାନେ ପାପ ହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେବେ ବିଷୟ ଶାନ୍ତ ହୋଏ, ଯିବେ ବୈରୀ ଭାବ ନୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ପ୍ରଚେତସ ମାନେ ମହାପ୍ରଭୁଙ୍କ ପାଖରେ ବିନମ୍ର ପ୍ରାର୍ଥନା ପୂର୍ବକ ନିବେଦନ କରୁଛନ୍ତି। କହିଲେ, ହେ ଭଗବାନ, ଯେଉଁଠାରେ ସାଧୁସନ୍ତ ମହାତ୍ମା ମାନେ ନିବାସ କରନ୍ତି, ବାବାଜୀ ମାନେ ଗୋଟିଏ ଜାଗାରେ ଏକାଠି ହେଲେ କ'ଣ କରିବେ? ଆମର ଗୋଟିଏ ସୁନ୍ଦର କଥା ଅଛି, ରାଜା କା ଫୌଜ ସାଧୁ କା ମୌଜ। ସାଧୁ କେଉଁଥିରେ ମୌଜ କରନ୍ତି? ଖାଇବା ପିଇବା ଖୁସି କରିବା ଏଇଥିରେ ନୁହେଁ। ସାଧୁର ମୌଜ ଭଜନ କୀର୍ତ୍ତନ କରି ଆନନ୍ଦ କରିବା। ମହାପ୍ରଭୁଙ୍କ ଭଜନ କୀର୍ତ୍ତନରେ ଯେଉଁ ଆନନ୍ଦ, ସାଧୁମାନେ ଏକାଠି ହେଇକରି ବ୍ରହ୍ମଜ୍ଞାନ ଚର୍ଚ୍ଚା କରିବେ। ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି କିଏ କେଉଁ ପର୍ଯ୍ୟନ୍ତ ଗତି କଲେଣି ତା ବିଷୟରେ ଚର୍ଚ୍ଚା କରିବେ। ଯଦି ଜଣେ ଯାଇପାରୁନାହାନ୍ତି, ତାଙ୍କର କେଉଁଠି ଗଲତି ରହିଲା, କେଉଁଠି ଅସୁବିଧା ରହିଲା, ସେ ଆଉ କେମିତି ଉପରକୁ ସାଧନାରେ ଯାଇପାରିବେ, ଇଏ ହେଉଛି ସାଧୁସନ୍ଥମାନଙ୍କର ବିଚାର ବିମର୍ଶ। ସଂସାରୀ ଲୋକଙ୍କୁ ଉଦ୍ଧାର କରିବା ପାଇଁ କ'ଣ ଏମିତି ଉପାୟ ଅଛି, କି କଥା ଅଛି, କ'ଣ କଲେ ସେମାନଙ୍କର ମଙ୍ଗଳ ହେବ, ସେ ବିଷୟରେ ସାଧୁସନ୍ଥମାନେ ନିତ୍ୟ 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 ସଦା ସର୍ବଦା ଚିନ୍ତନ କରୁଛନ୍ତି। ହେ ପ୍ରଭୁ, କିଭଳି ଭାବରେ ଜନତା ଜନାର୍ଦ୍ଦନଙ୍କର କଲ୍ୟାଣ ହେବ, ନହେଲେ କାହିଁକି ଏ ସୁନ୍ଦର ବାକ୍ୟ ଗୁଡ଼ାକ ବେଦରୁ ଉପନିଷଦରୁ ଆସିଥାନ୍ତା? ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ନିରାମୟ ଜୀବନଯାପନ କରନ୍ତୁ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସମସ୍ତେ ଭଦ୍ର ହୁଅନ୍ତୁ। କି କଥା ଇଏ? ମୁଁ ଆପେ ବଞ୍ଚିଲେ ବାପର ନାଁ, ଏତେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିବାର କି ଆବଶ୍ୟକତା ଥିଲା? ନା, ସାଧୁ କେବଳ ନିଜ ପାଇଁ ବଞ୍ଚେ ନା, ଜଗତର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ। କାରଣ ଜଗତ ଜଗନ୍ନାଥମୟ, ଜଗତ ଭଗବାନଙ୍କର ବିରାଟ ସ୍ୱରୂପ। ସମସ୍ତଙ୍କ ଆନନ୍ଦରେ ସାଧୁର ଆନନ୍ଦ। ଲୋକମାନଙ୍କର ପରିତ୍ରାଣ ପାଇଁ, ଲୋକମାନଙ୍କର ଉଦ୍ଧାର ପାଇଁ, ଜନତା ରୂପେ ଜନାର୍ଦ୍ଦନଙ୍କର ମଙ୍ଗଳ ପାଇଁ ସାଧୁ ସନ୍ଥମାନେ ନିରତ ସାଧନାରତ ଥାନ୍ତି।
ତେଣୁ ଯେଉଁଠି ସାଧୁ ମହାତ୍ମା ମାନେ ବସି ହରିନାମ ସଂକୀର୍ତ୍ତନ କରୁଛନ୍ତି, ଭଗବାନଙ୍କ ଅବତାର ଉପରେ ଚର୍ଚ୍ଚା ରଖୁଛନ୍ତି, ଆଉ ଭଗବାନଙ୍କର ଅବତାର କଥା ଶୁଣିଲେ କ'ଣ ହୁଏ? ଭଗବାନ ନିରାକାର ନିର୍ଗୁଣ, ସେ ପୁଣି ସଗୁଣ ସାକାର କାହିଁକି ହୁଅନ୍ତି? ସେ କାହିଁକି ମତ୍ସ୍ୟ ଅବତାର, କଚ୍ଛପ ଅବତାର, ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ କଳ୍କି, ଏତେ ଏତେ ଅବତାର ହେବାର କାରଣ କ'ଣ? ଅବତରଣ ଅର୍ଥ କ'ଣ? ଉପରୁ ତଳକୁ ଓହ୍ଲେଇବା। ଭଗବାନ ଯେଉଁ ବୈକୁଣ୍ଠପୁରରେ ଥାନ୍ତି, ପୁଣି ମର୍ତ୍ତ୍ୟକୁ ଆସିବାର କ'ଣ କାରଣ ହେଇପାରେ? ଏ ଯେଉଁ ଗୁଣ ଯଶ କୀର୍ତ୍ତନ କଲେ କ'ଣ ହୁଏ? ଗାବନ୍ତି ତୋ ଗୁଣ ଚରିତ ତୋ ଯଶ କର୍ମ ଅବିରତ, ଯେ ତାହା ପିବେ ଶ୍ରୁତି ଦ୍ୱାରେ। ଭଗବାନଙ୍କର କଥାକୁ ଶ୍ରବଣ କଲେ କ'ଣ ହୁଏ? ସମସ୍ତ କଳମସ ବିନାଶ ହେଇଯାଏ, ସମସ୍ତ ପାପ ଦୂରୀଭୂତ ହେଇଯାଏ, ସମସ୍ତ ଦୋଷ ନଷ୍ଟ ହେଇଯାଇଥାଏ। କିଏ ଜ୍ଞାନରେ ଶୁଣନ୍ତୁ କିମ୍ବା ଅଜ୍ଞାନରେ ଶୁଣନ୍ତୁ, ଭକ୍ତିରେ ଶୁଣନ୍ତୁ ବା ଅଭକ୍ତିରେ ଶୁଣନ୍ତୁ, ଯଦି କୌଣସି ପ୍ରକାର କର୍ଣ୍ଣ ଗୁହରେ ଭଗବାନଙ୍କର ଅମୃତମୟୀ କଥା ପ୍ରବେଶ କରିଗଲା, ଯେମିତି ଜଣେ ଜାଣିକିରି ବିଷ ପିଇଲେ ମରିବ, ଅଜଣାତରେ ଯଦି ବିଷକୁ ପିଇଦେଲା, ବିଷ କ'ଣ କହିବ କି ନାହିଁ ତାକୁ ସେ ଜାଣିନି ପିଇଦେଲା ମୁଁ ତାକୁ ମାରିବିନି ବୋଲି? ବିଷ ତାର ପ୍ରତିକ୍ରିୟା କରିବ ନା। ଆଉ ଜାଣିକିରି ନିଆଁକୁ ଧରିଲେ ଆପଣଙ୍କ ହାତ ପଡ଼ିବ, ଅଜାଣତରେ ଯଦି ନିଆଁକୁ ମାଡ଼ି ବସିଛନ୍ତି ନିଆଁ ଛାଡ଼ିଦେବ କି ନା? ଏଇଟା ଜାଣିନଥିଲା ଧରି ପକେଇଲା ଛାଡ଼ିଦେବି ନା। ସେମିତି ଭଗବାନଙ୍କର କଥାକୁ ଜ୍ଞାତସାରରେ ହଉ ବା ଅଜ୍ଞାତସାରରେ ହଉ ଯଦି ଆମେମାନେ ଶ୍ରବଣ କଲେ କ'ଣ ହେବ ନା, ତା ଯଶ କର୍ମ ଅବିରତ ଯେ ତାହା ପିବେ, ଯିଏ ଭଗବାନଙ୍କର କଥାକୁ ଅବିରତ ଶୁଣେ, ଜ୍ଞାନେ ଅଜ୍ଞାନେ ପାପ ହରେ, ଯେ ତାହା ପିବେ ଶ୍ରୁତି ଦ୍ୱାରେ, ସେ ଜ୍ଞାନରେ ହଉ କି ଅଜ୍ଞାନରେ ହଉ, ଇଏ ନିଶ୍ଚିତ ଭାବରେ ଆମମାନଙ୍କର କ'ଣ କରିବ? କଲ୍ୟାଣ ସାଧନା କରିବ। ଆପଣ ଜାଣିକିରି ହଉ ବା ଅଜାଣତରେ ହଉ, ଜ୍ଞାତସାରରେ ହଉ ବା ଅଜ୍ଞାତସାରରେ ହଉ, ସତ୍ସଙ୍ଗରେ ବସି ଯାଇଛନ୍ତି, ଭଗବାନଙ୍କ କଥାଟା କର୍ଣ୍ଣପୁଟରେ ପ୍ରବେଶ କରିଗଲା, ତ ଆମମାନଙ୍କର ପରମ କଲ୍ୟାଣ ସାଧନା କରିବ। ଆଉ ଯେତେ ବିଷୟ ଆମର ଅଛି, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ପଞ୍ଚ ତନ୍ମାତ୍ରା, ପାଞ୍ଚଟି ଇନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ, ଇଏ ସାଙ୍ଗେ ସାଙ୍ଗେ କ'ଣ ହେବ? ପ୍ରଶମିତ ହେବ, ବୈରିଭାବ ଦୂର ହେଇଯିବ। ଆଜି ପ୍ରଚେତସ ମାନେ ମହାପ୍ରଭୁଙ୍କ ପାଖରେ ଏଇ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣ କୃପା କରି ଆମକୁ ସେଇ ସାଧୁସନ୍ତ ମହାତ୍ମା ମାନଙ୍କର ସଙ୍ଗ ସୁଖ ପ୍ରଦାନ କରନ୍ତୁ, ଯାହାଙ୍କ ପାଖରେ ବସିଲେ ଭଗବାନଙ୍କର କଥା ଶ୍ରବଣ କରିବାର ସୌଭାଗ୍ୟ ମିଳିବ। ଯେଉଁ କଥା ଶ୍ରବଣ କଲେ ତବ କଥା ମୃତମ ତପ୍ତ ଜୀବନମ କବି ଭିରୀଡ଼ିତମ କଳମସାପହମ, ସମସ୍ତ କଳମସ ଅପହରଣ ହେଇଯିବ। ଶ୍ରବଣ କଲେ କ'ଣ ହେବ ନା, ଶ୍ରବଣ ମଙ୍ଗଳମ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୁରିଦା ଜନା। ସେଇ ସାଧୁସନ୍ତ ମହାତ୍ମାମାନଙ୍କ ଠାରୁ ଏ ଦୁନିଆରେ ବଡ଼ ଦାନୀ କିଏ? ଯିଏ କମଳ ଖଣ୍ଡେ ଦେଇଦେଲେ, ବସ୍ତ୍ର ଖଣ୍ଡେ ଦେଇଦେଲେ, ଗଣ୍ଡେ ଭୋଜନ ଦେଇଦେଲେ, କିଛି ଅର୍ଥ ଦେଇଦେଲେ, ସିଏ ତାଙ୍କଠାରୁ ଦାନୀ ଆଉ କିଏ ଅଛି? କିନ୍ତୁ ଭାଗବତରେ ଭଗବାନ ନିଜେ କହୁଛନ୍ତି, ଗୋପୀମାନେ କହିଲେ ପ୍ରଭୁ ଭୁରିଦା ଜନା, ଶ୍ରେଷ୍ଠ ଦାନୀ ହେଉଛନ୍ତି ସେଇମାନେ। କେଉଁମାନେ ନା, ଯେଉଁମାନେ ଆପଣଙ୍କର ଗୁଣ କଥାକୁ କୀର୍ତ୍ତନ କରନ୍ତି, ତବ କଥାମୃତମ। ଆମ ଜୀବମାନଙ୍କ ପ୍ରତି, ଅନ୍ୟମାନଙ୍କ ପ୍ରତି ଯେଉଁ ଦ୍ୱେଷ ଭାବ ଆସୁଛି, ବୈରୀ ଭାବ ଆସୁଛି, ଶତ୍ରୁତା ଭାବ ଆସୁଛି, ଭଗବାନଙ୍କର କଥା ଶ୍ରବଣ କଲେ ଏ ବିଷୟ ଗୁଡ଼ାକ ସବୁ ଧୀରେ ଧୀରେ ଶାନ୍ତ ହେଇଯିବେ। ଆଉ କ'ଣ ହବ? ଅହିଂସା ଧର୍ମ ହେଲେ ଜାତ, ତହୁଁ ଉଦ୍ବେଗ ନୋହେ ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ହରି ନ୍ୟାସୀଙ୍କର ଗତି, ତା ପାନେ ଭକତେ ସେବନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଙ୍ଗ ଉପେକ୍ଷୀ ସାଧୁ ଜନେ ଏକାନ୍ତେ ଥାନ୍ତି ତୁମ୍ଭ ଧ୍ୟାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନିତ୍ୟ ଭୂମି ପର୍ଯ୍ୟଟନ୍ତି, ଭ୍ରମୀଣ ପ୍ରାଣୀ ନିସ୍ତରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁଙ୍କର ସେଇ ଅମୃତମୟୀ କଥାକୁ ଆସ୍ୱାଦନ କଲେ ଧୀରେ ଧୀରେ ଭିତରେ ଥିବା ଯେଉଁ ଛଅଟି ଶତ୍ରୁ ଅଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଆମେ ବାହାର ଶତ୍ରୁଙ୍କୁ ସିନା ଭୟ କରୁଛେ, କିନ୍ତୁ ଆମ ଭିତର ଶତ୍ରୁ ବେଳେବେଳେ ଆମକୁ ଅସୁବିଧାରେ ପକାଉଛନ୍ତି। ହିଂସା, ଅନ୍ୟ ପ୍ରତି ହିଂସା ଆଚରଣ କରିବା, ଇଏ ଭଗବାନଙ୍କର କଥା ଶୁଣିଲେ ବୁଝି ହେଇଯିବ ଯେ ଆରେ ବାବୁ, କାହାକୁ ହିଂସା କରିବା? ପର ହିଁ ପରମେଶ୍ୱର, ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ। ପ୍ରଭୁ ତ ବ୍ୟାପ୍ତ ଚରାଚରେ, ସେ ଚରରେ ଅଚରରେ ଅଛନ୍ତି, ସକଳ ଘଟରେ ସେ ନାରାୟଣ ଅଛନ୍ତି। କୀଟ ପାଷାଣ ତରୁତୃଣେ ବସଇ ଆତ୍ମାର ପ୍ରମାଣେ, ଈଶ୍ୱର ବସେ ସର୍ବଦେହେ, ଏ ଘେରି ନମୁଛି ନିର୍ଭୟେ। ଭଗବାନଙ୍କର କଥା ଶୁଣିଲେ ଆଉ କାହା ପ୍ରତି ବୈରୀ ଭାବ, ଶତ୍ରୁ ଭାବ ରହିବ ନାହିଁ। ଭିତରେ ହିଂସା ଭାବ ଯାଇ ଅହିଂସା ଭାବ ଉଦ୍ରେକ ହେବ। ଅହିଂସା ଧର୍ମ ହେଲେ ଜାତ, ତହୁଁ ଉଦ୍ବେଗ ନୋହେ ଚିତ୍ତ। ଚିତ୍ତ ଯେଉଁ ଉଦ୍ବେଗ ହେଉଥିଲା, ଅଶାନ୍ତ ହେଉଥିଲା, ସେ ଧୀରେ ଧୀରେ ଚିତ୍ତ କ'ଣ ହେବ? ଶାନ୍ତ ହେଇଯିବ। ଚିତ୍ତ ଚଞ୍ଚଳ ହେଇଗଲେ, ଯେମିତି ପାଣି ଚହଲିଲେ ସେଠି ଆପଣଙ୍କ ପ୍ରତିବିମ୍ବଟା ଆପଣ ଭଲରେ ଦେଖିପାରିବେ ନାହିଁ। ପାଣି ଯଦି ସ୍ଥିର ହେଇଯିବ, ନିର୍ମଳ ହେଇଯିବ, ଶାନ୍ତ ହେଇଯିବ, ଆପଣ ସ୍ପଷ୍ଟ ଭାବରେ ନିଜର ମୁଖମଣ୍ଡଳକୁ ନିଜେ ଦେଖିପାରିବେ। ଯେତେବେଳେ ଆଇନା ବା ଆରିସି ନଥିଲା, କିଛି ଲୋକ ଜଳକୁ ପାତ୍ରରେ ରଖି ମୁହଁକୁ ଦେଖୁଥିଲେ, ମୁଣ୍ଡକୁ ମଧ୍ୟ କୁଣ୍ଡଉଥିଲେ, ଏଭଳି ମଧ୍ୟ ଅବସ୍ଥା ଥିଲା। ଜଣେ ସନ୍ଥ ମଧ୍ୟ ସେମିତି କରୁଥିଲେ, ସେ ଜଳ ପାତ୍ରରେ ରଖି ମୁହଁ ଦେଖୁଥିଲେ। ଏମିତିକି ତାଙ୍କ ଝିଅକୁ କହିଲେ, ଝିଅ ଆଏ ଟିକେ ଆଇନା ଆଣିବୁଟି। ଝିଅ କହୁଛି, ବାପା, ଆଉ ଆଇନାକୁ ମଇଁଷି ପିଇ ଦେଇଛି। ଜଣେ ସେଠ ଯାଇଛନ୍ତି ତାଙ୍କୁ କିଛି ଦାନ କରିବାକୁ, କହିଲେ କ'ଣ ହେଲା? ହେଁ, ଆଇନାକୁ ମଇଁଷି ପିଇ ଦେଇଛି? ଆରେ ଝିଅ, ଆସନ ଟିକେ ଆଣିଲୁ। ନା, ଆସନକୁ ଗାଈ ଖାଇ ଯାଇଛି। ଆରେ ଆସନକୁ ଗାଈ ଖାଇ ଯାଇଛି? ତେବେ ଚିନ୍ତା କରନ୍ତୁ କିଭଳି ଅକିଞ୍ଚନ ସେ ଥିଲେ। ପରେ ସେଠ ଜଣକ ବୁଝିଲେ, ଅର୍ଥାତ ଯେଉଁ ପାଣିରେ ସେ ମୁହଁ ଦେଖନ୍ତି ସେ ପାଣି ପାତ୍ରରେ ମଇଁଷି ଆଣିକିରି ପିଇ ଦେଇଛି, ଆଉ ପାଣି ନାହିଁ, ତେଣୁ ମୁହଁ ଦେଖିବାର ସମ୍ଭାବନା ନାହିଁ। ଯେଉଁ ଆସନ ଉପରେ ଦର୍ଭ ଆସନରେ ବସନ୍ତି, ସେ ଘାସର ଆସନ, ତାକୁ ମଧ୍ୟ ଗାଈ ଉଟାରି ଖାଇ ଦେଇଛି। ଅକିଞ୍ଚନ ନହେଲେ ଭଗବାନଙ୍କର କ'ଣ ଆପଣାର କିଏ ହେଇପାରେ? ଅସହାୟ ଶିଷ୍ୟ ଜାଣି ହେ କରୁଣା କର, ଶରଣ ସମ୍ଭାଳି ପାପ ପଙ୍କୁ ତୋଳି ଧର। ଜଣଙ୍କର ଅସହାୟ ବୋଧତା ଆସିଲେ ତ ଭଗବାନ ସହାୟ ହେବେ। ଯଦି ମୋର ଅସହାୟ ଭାବ ନାହିଁ, ମୋର ଅର୍ଥ ଉପରେ ବିଶ୍ୱାସ, ମୋର ପ୍ରତିପତ୍ତି ଉପରେ ବିଶ୍ୱାସ, ମୋର ପଦମର୍ଯ୍ୟାଦା ଉପରେ ବିଶ୍ୱାସ, ମୋର ଲୋକବଳ ଉପରେ ବିଶ୍ୱାସ, ମୋର ବାହୁବଳ ଉପରେ ବିଶ୍ୱାସ, ଆଉ ଭଗବାନଙ୍କ ଉପରେ ବିଶ୍ୱାସ କେତେବେଳେ ଆସିବ? ଏସବୁରୁ ବିଶ୍ୱାସ ଯେତେବେଳେ ହଟିଯାଇ ଭଗବାନ ହିଁ କେବଳ ମୋର ଆପଣାର ବୋଲିକିରି ହୃଦବୋଧ ହେବ, ସେତେବେଳେ ମହାପ୍ରଭୁ ବଳିଆର ଭୁଜ ବଢ଼େଇ ନିଶ୍ଚିନ୍ତ ଆମକୁ ଆପଣାର କରିନେବେ। ଏଇ ଯେଉଁ ଶତ୍ରୁ ଗୁଡ଼ିକ ଭିତରେ ରହିଛନ୍ତି, ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଶତ୍ରୁ ଗୁଡ଼ିକ ବିନାଶ ହେଇଯିବେ ଯଦି ଆମେ ଭଗବାନଙ୍କର କଥାକୁ ନିରନ୍ତର ଶ୍ରବଣ କରିବା। ଯେ ହରି ନ୍ୟାସୀଙ୍କର ଗତି, ଯା ପାଦେ ଭକତେ ସେବନ୍ତି। ଯେଉଁମାନେ କର୍ମଫଳ ତ୍ୟାଗ କରିଦେଇଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଯିଏ କଥାରେ ବିଶ୍ୱାସ ରଖିଛନ୍ତି, କର୍ମ କରିବାରେ ଆମର ଅଧିକାର, କିନ୍ତୁ ଫଳରେ ଆମର ଅଧିକାର ନାହିଁ। ତ ଭାଗବତରେ ଭଗବାନ କହୁଛନ୍ତି, ଯେ ହରି ନ୍ୟାସୀଙ୍କର ଗତି, ଯା ପାଦେ ଭକତେ ସେବନ୍ତି। ଯେଉଁମାନେ ସମସ୍ତ କର୍ମଫଳ ତ୍ୟାଗ କରି ଭଗବାନ ହିଁ ତାଙ୍କର ଏକମାତ୍ର ଗତି ଏବଂ ମୁକ୍ତିଦାତା ବୋଲି ଗ୍ରହଣ କରି ନେଇଛନ୍ତି, ଯାହାଙ୍କ ପାଦରେ ଭକ୍ତମାନେ ସଦା ସର୍ବଦା ସେବା କରିଥାନ୍ତି। ସଙ୍ଗ ଉପେକ୍ଷୀ ସାଧୁ ଜନେ ଏକାନ୍ତେ ଥାନ୍ତି ତୁମ ଧ୍ୟାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନିତ୍ୟ ଭୂମି ପର୍ଯ୍ୟଟନ୍ତି, ଭ୍ରମୀଣ ପ୍ରାଣୀ ନିସ୍ତାରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଯେଉଁ ଭଗବାନଙ୍କ ପାଇଁ ସାଧୁସନ୍ତ ମହାତ୍ମା ମାନେ ସମସ୍ତ କର୍ମକୁ ତାଙ୍କ ପାଖରେ ଅର୍ପଣ କରିଦେଇଛନ୍ତି। ସମସ୍ତ କର୍ମ ଅର୍ପିତବ ପଦେ ତୁମ୍ଭ ନାମ ଜପୁଥିବି ହେ, ସମସ୍ତଙ୍କ ପାଦେ ମୋ ମସ୍ତକ ଲାଗୁ, ସର୍ବାତ୍ମେ ତୁମ୍ଭଙ୍କୁ ଚିନ୍ତି ହେ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଯିଏ ସବୁଠି ଭଗବାନଙ୍କୁ ଦର୍ଶନ କରି ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପି ଦେଇଛନ୍ତି, କର୍ମ ଫଳକୁ ତ୍ୟାଗ କରିଦେଇଛନ୍ତି, ସେଇ ନ୍ୟାସୀମାନଙ୍କର ଆପଣ ହେଉଛନ୍ତି ସର୍ବସ୍ୱ ପ୍ରଭୁ। ସେମାନେ କ'ଣ କରନ୍ତି? ଏ ସଙ୍ଗକୁ ସବୁ, କେଉଁ ସଙ୍ଗକୁ? ବିଷୟ ସଙ୍ଗକୁ ତ୍ୟାଗ କରି ସଙ୍ଗ ଉପେକ୍ଷୀ ସାଧୁ ଜନେ ଏକାନ୍ତ ଥାନ୍ତି ତୁମ୍ଭ ଧ୍ୟାନେ। ଏ ଯେଉଁ ପାଞ୍ଚ ଇନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ, ଏ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ମୋହରେ ନ ପଡ଼ି ସେମାନେ କ'ଣ କରନ୍ତି? ଏକାନ୍ତ ଭାବରେ ଆପଣଙ୍କ ଧ୍ୟାନରେ ମଜିଥାନ୍ତି ସନ୍ଥମାନେ, ସାଧୁମାନେ। ସବୁବେଳେ ଚଲତା ହେ ସାଧୁ ବହତା ହେ ପାନି, ଏ ହେ ସନ୍ଥ କେ ବାଣୀ। ସାଧୁ ଗୋଟିଏ ଜାଗାରେ ନିର୍ଦ୍ଦିଷ୍ଟ ରୁହନ୍ତିନି, ସଦା ସର୍ବଦା ଲୋକମାନଙ୍କର ପରିତ୍ରାଣ ପାଇଁ ଆଜି ଏ ଗାଁ କାଲି ସେ ଗାଁ। ଯେମିତି ଆମ ମହିମା ଧର୍ମରେ ଗୋଟିଏ ସୁନ୍ଦର ପ୍ରଥା ଅଛି, ଆମ ଓଡ଼ିଶାର ନିଜସ୍ୱ ଗୋଟିଏ ଧର୍ମ ଅଛି ମହିମା ଧର୍ମ। ମହିମା ଗୋସାଇଙ୍କର ଯେଉଁ ପ୍ରଚାରିତ ଧର୍ମ, ସନ୍ଥ ଭୀମଭୋଇ ଯେଉଁ ଧର୍ମର ବିଶିଷ୍ଟ ପ୍ରଚାରକ, ତାଙ୍କର ନିୟମ ଗାଁ କେ ରାତିଏ ଘର କେ ମୁଠିଏ। ଗୋଟିଏ ଘରେ ସେମାନେ ବକତେ ଭୋଜନ କରିବେ, ଦ୍ୱିତୀୟ ବାର ଅନୁରୋଧ କଲେ ମଧ୍ୟ କରିବେ ନାହିଁ। ଆଉ ଗୋଟିଏ ଗାଁରେ ଗୋଟିଏ ରାତି ସେମାନେ ବାସ କରିବେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏ ପାର୍ଥିବ ଶରୀରରେ ମାତ୍ର କେତେ ବର୍ଷ ସମୟ କଟେଇଲେ? ଆର୍ଯ୍ୟବର୍ତ୍ତ ଭାରତବର୍ଷର ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଉତ୍ତର ଦିଗରେ ବଦ୍ରିନାଥ, ଦକ୍ଷିଣ ଦିଗରେ ଆପଣ ଦେଖିବେ ରାମେଶ୍ୱରମ, ପୂର୍ବ ଦିଗରେ ଶ୍ରୀକ୍ଷେତ୍ର ପୁରୀ, ପଶ୍ଚିମ ଦିଗରେ ଦ୍ୱାରିକାଧୀଶ। ଭାରତବର୍ଷର କୋଣ ଅନୁକୋଣ ପରିଭ୍ରମଣ କରି ମହାପ୍ରଭୁଙ୍କର ଚାରିଧାମରେ ଚାରିଜଣ ଇଷ୍ଟଙ୍କୁ ସେ ପୁନଃସ୍ଥାପନ କରେଇଛନ୍ତି, ଚାଲିଛନ୍ତି ପାଦରେ। ସେତେବେଳେ ଏତେ ଯାନବାହନର ବ୍ୟବସ୍ଥା ନଥିଲା, ସୁନ୍ଦର ରାସ୍ତା ମଧ୍ୟ ନଥିଲା। ତାଙ୍କର ଲକ୍ଷ୍ୟ ଥିଲା ବୈଦିକ ସନାତନ ଧର୍ମର ପ୍ରତିଷ୍ଠା କରିବା। ତେଣୁ ଆଜି ଆବଶ୍ୟକତା ରହିଛି ଭଗବାନଙ୍କର କଥା ପ୍ରଚାରର। ସାଧୁସନ୍ତମାନଙ୍କର କାମ ହେଉଛି ତାହା। ସେଇ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।